ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଜଣେଇବି ଆପଣମାନେ କେମିତି OSOU ଅଣ୍ଡରରେ ଫର୍ମଟି ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିବେ ନିଜର ଆଡ଼ମିସନ୍ ପାଇଁ। ସେ ଗ୍ରାଜୁଏସନ୍ ପିଲା ହୁଅନ୍ତୁ କି କିଏ PG କରିବା ପାଇଁ ହୁଅନ୍ତୁ ବା MBA ପାଇଁ ହୁଅନ୍ତୁ ବା ଯେକୌଣସି କୋର୍ସ ପାଇଁ। ଆଉ କମ୍ପ୍ଲିଟ୍ ଷ୍ଟେପ୍ ବାଇ ଷ୍ଟେପ୍ ବି ମୁଁ ଆପଣମାନଙ୍କୁ ଏଥିରେ ଗାଇଡ଼ କରିବି। ଆଉ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଲାଗିବ ସେଟା ବି ଆପଣମାନଙ୍କୁ ଜଣେଇବି, ଆଉ ଫି ଷ୍ଟ୍ରକ୍ଚର କେତେ ରହିଛି ସେଟା ବି ଜଣେଇବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଫାଷ୍ଟ ଆପଣ ଆପଣମାନଙ୍କ ୱେବ୍ ବ୍ରାଉଜରକୁ ପଳେଇ ଆସିବେ। ପଳେଇ ଆସିକି ଆପଣମାନେ ଟାଇପ୍ କରିଦେବେ www.osou.ac.in। ଏତିକି ଆପଣମାନେ ଟାଇପ୍ କରିଦେଇ ସାରିକି ଆପଣମାନେ ପଳେଇ ଆସିବେ ଆପଣ ଏଇ ହୋମ୍ ପେଜକୁ। ହୋମ୍ ପେଜକୁ ଆସିଲା ପରେ ଟିକେ ତଳକୁ ଆପଣ ସ୍କ୍ରଲ୍ କରିଦେବେ। ଦେଖନ୍ତୁ, ଲେଖା ହେଇଛି ଆଡ଼ମିସନ୍ 2025-26। ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ସବୁ ଟୋଟାଲ ଆପଣ ବ୍ୟାଚଲର ଡିଗ୍ରୀରେ ଯେତିକି କୋର୍ସ କରିବା କଥା ସେଟା ବି ଏଠି ଶୋ କରୁଛି। ମାଷ୍ଟର ଡିଗ୍ରୀ ପାଇଁ ଆପଣ ଯୋଉ ଯୋଉ କୋର୍ସ ପାଇଁ ଚାହୁଁଛନ୍ତି, ସେଇଟା ବି ଏଠି ଶୋ କରୁଛି। ଦେଖିପାରିଲେ? ତାହେଲେ ତଳେ ଦେଖନ୍ତୁ, ଲେଖା ହେଇଛି ନ୍ୟୁ ୟୁଜର ରେଜିଷ୍ଟର, ଆଉ ତାପରେ ଲେଖା ହେଇଛି ୟୁଜର ଲଗ୍ଇନ୍। ଆପଣ ନ୍ୟୁ, ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ରେଜିଷ୍ଟ୍ରେସନ କରିକି ଫର୍ମ ଫିଲ୍ଅପ୍ କରିବା ପାଇଁ, ତେଣୁକରି ଆପଣ ନ୍ୟୁ ୟୁଜର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ପ୍ରୋଗ୍ରାମ ଲେଖିଲା। ଯିଏ ଯୋଉ ପ୍ରୋଗ୍ରାମ ପାଇଁ କରିବା ପାଇଁ ଚାହୁଁଥିବେ, ସେ ଏଇଠି ସେଇଟାକୁ ଫିଲ୍ଅପ୍ କରିବେ। ଯିଏ ବ୍ୟାଚଲର ଡିଗ୍ରୀ ଆର୍ଟସ କି ସରି ଇଂଲିଶ ପାଇଁ, ନହେଲେ ହିନ୍ଦୀ ପାଇଁ, ହିଷ୍ଟ୍ରି ହଉ, ଓଡ଼ିଆ ହଉ, ପଲିଟିକାଲ ସାଇନ୍ସ ବା ଇକୋନୋମିକ୍ସ, ଯୋଉଟା ପାଇଁ ସେ ସେଇଟାକୁ ଚୁଜ୍ କରିବେ। ଯିଏ ହେଲା ଆମର MA କରିବା ପାଇଁ ଚାହୁଁଛନ୍ତି ଆର୍ଟସରେ ହେଲା ଇକୋନୋମିକ୍ସରେ, ସେଇଟା ସିଲେକ୍ଟ କରିବେ। ଯିଏ ଇଂଲିଶ, ସିଏ ଇଂଲିଶରେ ସିଲେକ୍ଟ କରିବ। ଯିଏ ହିନ୍ଦୀ ହିନ୍ଦୀ, ହିଷ୍ଟ୍ରି ଓଡ଼ିଆ, ଯିଏ ଯୋଉ କୋର୍ସ ପାଇଁ କରିବା ପାଇଁ ଚାହୁଁଛନ୍ତି, ସେ ସେଇଟା ଏଇଠି ସିଲେକ୍ଟ କରିପାରିବେ। ଆଉ ଦେଖନ୍ତୁ, ଏଇଠି ଗୋଟେ ରହିଛି MA। ଏଠି ବି ଯିଏ, ସରି, MBA ଅଛି, ଯୋଉ MBA ପାଇଁ ଯିଏ ଚାହିଁବେ, ସେ ଏଠି ବି ସିଲେକ୍ଟ କରିପାରିବେ। ତାପରେ ଆପଣ ଦେଖନ୍ତୁ, ଯିଏ ଯୋଉଟା ଚାହିଁବେ ସେଇଟାକୁ ଆପଣ ସିଲେକ୍ଟ କରିବେ। ଯେମିତି ଧର ମୁଁ ଗୋଟେ ଏଠି ସିଲେକ୍ଟ କଲି, ଦେଖନ୍ତୁ, ମାଷ୍ଟର ଅଫ ଆର୍ଟସ ଇଂଲିଶ ପାଇଁ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଫୁଲ୍ ନେମ୍ ଦେବେ, ଇମେଲ ID ଦେବେ, ମୋବାଇଲ ନମ୍ବର ଦେବେ, ପାସୱାର୍ଡ ଦେବେ। ଯୋଉଟା ଆପଣ ଦେଇକି ଲଗ୍ଇନ୍ କରିବା ପାଇଁ ଚାହିଁବେ, ସେଇ ପାସୱାର୍ଡଟି ସେମିତିଆ ଦେବେ। ପୁଣି ଯୋଉ ପାସୱାର୍ଡଟା ଏଇଠି ଦେଇଥିବେ, ସେଇଟା ଏଇଠି ଫିଲ୍ଅପ୍ କରିବେ। କ୍ୟାପଚା କୋଡ଼ଟି ଏଇଠି ଯୋଉ 8669 ଦେଖାଉଛି, ଆପଣ ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଇ ଯୋଉ I ଏଗ୍ରିର ଉପରେ ଚେକ୍ ମାର୍କରେ କ୍ଲିକ୍ କରିବେ। କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏତିକି ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେତିକି ଫିଲ୍ଅପ୍ କରିସାରିଲା ଉପରେ ଦେଖନ୍ତୁ, ଲେଖୁଛି "You have registered to the system, please log in to the portal and fill up the application form." ଆପଣ ବର୍ତ୍ତମାନ ରେଜିଷ୍ଟ୍ରେସନ ହେଇଗଲା। ଏଠି ଦେଖନ୍ତୁ, ଲେଖି ବି ଦେଲା ରେଜିଷ୍ଟ୍ରେସନ ସକ୍ସେସଫୁଲି। ତାପରେ ଆପଣ "Log in to fill up to the admission form", ଏଇଟା ଉପରେ କ୍ଲିକ୍ କରିବେ। ତାପରେ ଏଠି ଯୋଉ ପ୍ରୋଗ୍ରାମରେ ଆପଣ ସେତେବେଳେ ସିଲେକ୍ଟ କରିଥିଲେ, ଯେମିତି ମୁଁ ହେଲା ଇଂଲିଶ ପାଇଁ ସିଲେକ୍ଟ କରିଥିଲି, ମାଷ୍ଟର ଅଫ୍ ଆର୍ଟସ ଇଂଲିଶ, ଏଠି ସିଲେକ୍ଟ କରିଦେବେ। ମେଲ୍ ID ଯାହା ଦେଇଥିଲେ ଏଇଠି ଦେବେ, ଫିଲ୍ଅପ୍ କରିବେ, ପାସୱାର୍ଡ ଦେବେ। ତାପରେ ଯାହା କ୍ୟାପଚା କୋଡ଼ଟି ଏଠି ଲେଖା ହେଇଛି, ସେଇଟା ଏଇଠି ଫିଲ୍ଅପ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଲଗ୍ଇନ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତା ଆପଣ ଫାଷ୍ଟ ଆପଣ ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ, ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଏଇ ପେଜଟି ପଳେଇ ଆସିବ। ଏଇ ପେଜଟି ଆସିଲା ପରେ ଆପଣ ତଳେ ଦେଖନ୍ତୁ, ଲେଖା ହେଇଛି ପର୍ସନାଲ ଇନଫର୍ମେସନ। ପର୍ସନାଲ ଇନଫର୍ମେସନରେ ପ୍ରୋଗ୍ରାମ ନେମ୍ ଦେଖାଉଥିବ, ତାପରେ ହେଲା full name of the applicant ଦେଖାଉଥିବ, email ID ଦେଖାଉଥିବ, ମୋବାଇଲ ନମ୍ବରଟି ଦେଖାଉଥିବ। ତାପରେ ABC ID card ମାଗୁଥିବ। ଆପଣ ABC ID କାର୍ଡ଼ଟି ଆପଣ ହେଲା ଡିଜିଲକରରୁ ବାହାର କରିପାରିବେ। ଆଉ ଯଦି ବାହାର କରି ଜାଣିନାହାନ୍ତି, ତାହେଲେ ମୁଁ ଚ୍ୟାନେଲରେ ଗୋଟେ ଅପଲୋଡ଼ କରିଛି ହେଲା ଏଇଟା ABC ID card କେମିତି ବାହାର କରାଯାଏ, ସେଇଟା ଆପଣ ଏଇଠି ଫିଲ୍ଅପ୍ କରିବେ। ABC ID card କୋଉଟା? ଆମର ଆପାର ଆଇଡିଟା ହେଲା ABC ID card. ଆଉ DB ID ହେଲା ଆପଣ ବାହାର କରିବାକୁ ପଡ଼ିବ। ଡିଷ୍ଟାନ୍ସ ଏଜୁକେସନ କରୁଥିଲା ମାନେ ଆପଣ DB ID card ଗୋଟେ ଆପଣଙ୍କ ପାଖରେ ନମ୍ବର ଥିବା ଦରକାର, ସେଇଟା ଏଇଠି ଫିଲ୍ଅପ୍ କରିବେ। ଆଉ DB ID card ଆପଣ ଯଦି ବି ବାହାର କରି ଶିଖିନାହାନ୍ତି, ତାର ବି କେମିତି ବାହାର କରାଯାଏ, ମୁଁ ସେଇଟା ବି ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ଯାଇକି ସେଇଠି ବି DB ID କାର୍ଡ଼ଟି ଆପଣ ଚେକ୍ କରିପାରିବେ କେମିତି ବାହାର କରାଯାଏ। ତାପରେ ଏଠି ଅଲ୍ଟରନେଟ୍ ମୋବାଇଲ ନମ୍ବର ଦେଇଦେବେ। ତାପରେ ଏଠି ଜେଣ୍ଡର ଯାହା ହେଇଥିବ ସେଇଟା ଫିଲ୍ଅପ୍ କରିବେ, ମେଲ୍ କି ଫିମେଲ୍। ତାପରେ ଡେଟ୍ ଅଫ୍ ବାର୍ଥ fill up କରିବେ। ତାପରେ ବ୍ଲଡ ଗ୍ରୁପ୍ ଦେବେ। ତାପରେ ଯିଏ ଯୋଉ କ୍ୟାଟାଗୋରୀ ହେଇଥିବ, ସେଇଟା ଏଇଠି ସିଲେକ୍ଟ କରିବେ। ମେଲ୍, ସରି, SC, ST, OBC ଯାହା ହେଇଥିବ ଏଇଠି ଫିଲ୍ଅପ୍ କରିବେ। ତାପରେ ମେରିଟାଲ ଷ୍ଟାଟସ୍, ଏଠି ମ୍ୟାରିଡ୍ ହେଇଥିଲେ ମ୍ୟାରିଡ୍ ଦେବେ, ଅନମ୍ୟାରିଡ୍ ହେଇଥିଲେ ଅନମ୍ୟାରିଡ୍ ଦେବେ। ତାପରେ ଏଠି ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିଦେବେ। ତାପରେ ହେଲା ରିଲିଜନ, ଏଠି ସରି, ରିଜନ ହେଲା ରୁରାଲ କି ହେଲା ଅର୍ବାନ, ଯାହା ହେଇଥିବ ଆପଣ ସେଇଟା ସେଇ ଅନୁସାରେ ସିଲେକ୍ଟ କରିବେ। ଫିଜିକାଲି ଚ୍ୟାଲେଞ୍ଜ ଯିଏ ଯଦି 40% ଏବଭ ହେଇଥିବେ, ତାହେଲେ ସେ ଏଇଠି ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ତାକୁ ନୋ ଉପରେ ହିଁ ରଖିବେ। ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହେଇଥିବେ ହେଲା, ଆଉ ମାଇନରିଟି ଯଦି ଆପଣ ହେଇଥିବେ, ତାହେଲେ ୟେସ୍ କରିବେ, ନହେଲେ ନୋ ଉପରେ ରଖିବେ। ତାପରେ ନେମ୍ ଅଫ୍ the guardian, ଆପଣ ଗାର୍ଡିଆନ ନେମ୍ରେ ଆପଣ ବାପାଙ୍କ ନାଁ ବି ଲେଖନ୍ତୁ, ମା ନାଁ ଲେଖନ୍ତୁ, ଯାହା ଲେଖିଲେ ଚଳିବ। ତାପରେ ଦେଖନ୍ତୁ, ରିଲେସନସିପ୍ ଅଫ୍ the guardian ଲେଖା ହେଇଛି। ଆପଣ ସେଇଠି ଯାହାର ନାଁଟା ଉପରେ ଦେଇଥିବେ, ତାଙ୍କର ଏଠି ସିଲେକ୍ଟ କରିବେ ଆପଣ ସେଇ ଅନୁସାରେ, ଫାଦର କି ମଦର ଯାହା ହେଇଥିବ ଏଠି ସିଲେକ୍ଟ କରିବେ।
Contact number of the guardian ଏଠି ଫିଲ୍ଅପ୍ କରିଦେବେ। ତାପରେ ଷ୍ଟେଟ୍ ଅଫ୍ the employment, ଯଦି ଏମ୍ପ୍ଲଏଡ୍ ହେଇଥିବ ଏମ୍ପ୍ଲଏଡ୍ ଦେବେ, ଯିଏ ଅନଏମ୍ପ୍ଲଏଡ୍ ହେଇଥିବ ଅନଏମ୍ପ୍ଲଏଡ୍ ଦେବେ। ଦେଇ ସାରିଲା ତାପରେ ଯିଏ ଯଦି ଲେଖିଛି ଲେଖିଦିଅନ୍ତୁ, whether domicile of Odisha, yes ଉପରେ ରଖିବେ। ଯିଏ ଆଉଟ୍ ଅଫ୍ ଷ୍ଟେଟ୍ ହେଇଥିବ, ସେମାନେ ନୋ ଉପରେ କ୍ଲିକ୍ କରିବେ, ହେଲା। Option of study center, study center ଆପଣଙ୍କୁ ତିନିଟା ଦେବାକୁ ପଡ଼ିବ। ଆପଣଙ୍କ ଘର ପାଖାପାଖି ଯେଉଁ ତିନିଟା ହେଇଥିବ, ଆପଣ ସେଇଟା ଦେଇପାରନ୍ତି ବା ଆପଣଙ୍କୁ ଯେଉଁଠି ସୁବିଧା ହେବ, ଆପଣ ସେଇଭଳି ହିସାବରେ ତିନିଟା ଏଇଠି ସିଲେକ୍ଟ କରିଦେବେ study center. Medium of institution ଲେଖା ହେଇଥିବ, ସେଇଟା ଇଂଲିଶ ରହିବ। ତାପରେ ହେଲା whether previously enrolled in any program of OSU। ଯଦି ଆଗରୁ ଆପଣ କୌଣସି OSU ଅଣ୍ଡରରେ କୋର୍ସ କରିଥିବେ, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ନୋ ଉପରେ ଛାଡ଼ିଦେବେ। Have you done any course on computer? ସେଟା ୟେସ୍, ଯଦି ଆପଣ ଜାଣି କରିଥିବେ ତାହେଲେ ୟେସ୍ କରିବେ, ନହେଲେ ନୋ ଉପରେ ଛାଡ଼ିଦେବେ, ହେଲା। ଆଉ ତାପରେ ଆପଣ ହେଲା ଯଦି ଆପଣ ୟେସ୍ କରୁଛନ୍ତି, ଦେଖନ୍ତୁ ଏଠି ସାଇଡ଼ରେ ପଚାରିଥିବ ଆପଣ ଏଣ୍ଟର ଡିଟେଲ୍ସ। ଯିଏ ଯଦି PGDCA କରିଥିବେ, ଏଠି PGDCA ଲେଖିଦେବେ, ହେଲା। ତାପରେ ଏଠି ଆଧାର ନମ୍ବର ମାଗୁଥିବ, ଆଧାର ନମ୍ବର ଦେଇଦେବେ। ତାପରେ କରସ୍ପଣ୍ଡେନ୍ସ ଆଡ୍ରେସ୍ ଏପଟେ ଦେବେ, ପରମାନେଣ୍ଟ ଆଡ୍ରେସ୍ ଏପଟେ ଦେବେ, ଫିଲ୍ଅପ୍ କରିବେ। ଯାହାର ଯଦି ହେଲା ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ସମାନ, ତାହେଲେ ଏଠି ଉପରେ ଯେଉଁ ଚେକ୍ ବକ୍ସଟି ଅଛି, ତା ଉପରେ କ୍ଲିକ୍ କରିଦେବେ। ଆଟ୍ ପୋଷ୍ଟ ଭାୟା ଯେ ଯାହା ହେଇଥିବ ସେଇ ଅନୁସାରେ ସିଲେକ୍ଟ କରିଦେବେ। ଓଡ଼ିଶା ଦେଇଦେବେ ଆପଣଙ୍କର ଷ୍ଟେଟ୍ରେ। ତାପରେ ରହିଛି ହେଲା ଆପଣଙ୍କର ଜିଲ୍ଲା ଦେବେ। ତାପରେ ଆପଣ ପିନକୋଡ଼ଟି ଫିଲ୍ଅପ୍ କରିବେ। କରିସାରି ଆପଣ ସେଭ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କୁ ମାଗିବ ହେଲା ଆପଣ କେଉଁ ଗ୍ରାଜୁଏସନଟା ଆପଣଙ୍କର କେଉଁ ଇଏରେ ପାସ୍ କରିଥିଲେ, ସେଇଟା ଆପଣ ଏଠି ଦେବେ। ଗ୍ରାଜୁଏସନ ଯିଏ BSc ହେଇଥିବ, ଏଠି BSc ଲେଖିବେ। ଯିଏ ହେଲା BA ହେଇଥିବ, ଏଠି BA ଲେଖିବେ। ଯିଏ ଯାହା ହେଇଥିବ, ଏଠି ସେଇ ଅନୁସାରେ ଫିଲ୍ଅପ୍ କରିବେ। ଯଦି ଆପଣ ହେଲା ମାଗୁଥିବ ଆପଣ, କାହିଁକିନା ମୁଁ ଏଇଟା ଗୋଟେ MA ଷ୍ଟୁଡେଣ୍ଟର ଦେଖାଉଛି, ତେଣୁକରି ଆପଣଙ୍କର ସେ ଏଠି BSc ପଚାରୁଛି। ଯଦି ଆପଣଙ୍କର ଯିଏ ରେଜିଷ୍ଟ୍ରେସନ କରୁଥିବେ ହେଲା ଡିଷ୍ଟାନ୍ସ କୋର୍ସ ଗ୍ରାଜୁଏସନରେ, ସେମାନେ ତାଙ୍କର +2 ଡିଟେଲଟି ଏଠି ମାଗୁଥିବ। +2 ଡିଟେଲଟି ଏଠି ସିଲେକ୍ଟ କରିବେ। ତାର ବୋର୍ଡ ଅର୍ ୟୁନିଭର୍ସିଟି ଯିଏ ଯାହା ହେଇଥିବ, ସେଇଟା ଫିଲ୍ଅପ୍ କରିବେ। ଇୟର ଅଫ୍ ପାସିଂ ଯାହା ହେଇଥିବ, ଏଠି ଫିଲ୍ଅପ୍ କରିବେ। ମେନ୍ ସବଜେକ୍ଟ ଯଦି ଆପଣ ଯାହା ଯାହା ଥିବ ଆପଣଙ୍କର, ସେଇଟା ଫିଲ୍ଅପ୍ କରିବେ ଆପଣ ଗ୍ରାଜୁଏସନରେ। ତାପରେ ଏଠି ମାଗିଥିବ ଦେଖନ୍ତୁ ସ୍କୋରିଂ ଟାଇପ୍, ମାର୍କରେ ଆପଣ ସେ ପାସ୍ ହେଇଛନ୍ତି ନା CGPAରେ। ଯିଏ ଯାହା ହେଇଥିବ ମାର୍କ ଅନୁସାରେ ଯଦି ପରସେଣ୍ଟେଜ ହିସାବରେ, ତାହେଲେ ଏଠି ପରସେଣ୍ଟେଜ ଫିଲ୍ଅପ୍ କରିବେ। ଯିଏ CGPA ହେଇଥିବେ, ଏଇଠି ତାପରେ CGPA select କରିଦେବେ। CGPA select କରିସାରିଲା ପରେ ଏଠି ଆପଣ ପରସେଣ୍ଟେଜଟି ସିଲେକ୍ଟ କରିବେ, ହେଲା। ତାପରେ ଆପଣଙ୍କର ରହିଗଲା ହାଏଷ୍ଟ କ୍ୱାଲିଫିକେସନ। ଯଦି ଆପଣ ହାଏଷ୍ଟ କ୍ୱାଲିଫିକେସନ ହେଲା MA ଯେହେତୁ ଇଏ ତାଙ୍କର ହାଏଷ୍ଟ କ୍ୱାଲିଫିକେସନ ନିହାତି କ'ଣ ହେଇଥିବ? BA ହେଇଥିବ କି BSc ହେଇଥିବେ କି BCom ହେଇଥିବେ। ତେଣୁକରି ସେମ୍ ଆସ୍ ଦି ଏବଭ ଉପରେ କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦଉଛି। ଏଇଠି ଗୋଟେ ବକ୍ସ ଦେଇଛି, ତା ଉପରେ କ୍ଲିକ୍ କରିଦେବେ, ହେଲା। କ୍ଲିକ୍ କରିଦେଇକି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ, ଯୋଉଠି ଆପଣଙ୍କୁ ମାଗିଥିବ ଆପଣ photo, scan signature, scan Odia name, ଆପଣ ଯୋଉ ଓଡ଼ିଆରେ ଆପଣ ସିଗ୍ନେଚରଟି ମାରିଥିବା ଦରକାର ସେଇଟା ଗୋଟେ। ଆଉ ହେଲା ଗ୍ରାଜୁଏସନ ସାର୍ଟିଫିକେଟଟି ମାଗିଛି। ଆଉ କାଷ୍ଟ ଯିଏ ଯୋଉଟା ଦେଇଥିବ, ଆପଣ ଏଠି କାଷ୍ଟଟି ଅପଲୋଡ କରିବାକୁ ପଡ଼ିବ। ଆଉ ଯଦି ସ୍ପେସିଫିକେସନ ଏଠି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି କେତେରେ କେତେ ହେଇଥିବା ଦରକାର, ଦେଖନ୍ତୁ ଏଠି ଫଟୋଟି ଦେଖେଇଲା, ହେଇଥିବା ଦରକାର 300ରେ, ୱିଡ୍ଥ ରହିଥିବା ଦରକାର ହେଲା ଆପଣଙ୍କର 300 ପିକ୍ସେଲ, ହାଇଟ୍ ହେଇଥିବା ଦରକାର 360, ଆଉ ମ୍ୟାକ୍ସିମମ୍ ହେଲା 200 KB ଭିତରେ ହେଇଥିବା ଦରକାର। ଆଉ ସ୍କାନ୍ ସିଗ୍ନେଚର ହେଲା ଆପଣଙ୍କର ଏଇଭଳିଆ ରହିଥିବା ଦରକାର। ଦେଖନ୍ତୁ, 40 ପିକ୍ସେଲରେ ରହିଥିବା ଦରକାର ହାଇଟ୍ ଆଉ ୱିଡ୍ଥ 200 ପିକ୍ସେଲ, ଆଉ ସେ ବି ହେଲା 200 KB ଭିତରେ। ଆଉ ତାପରେ ଦେଖନ୍ତୁ ଏଇଠି ଓଡ଼ିଆ, ଦେଖନ୍ତୁ ଓଡ଼ିଆରେ ସିଗ୍ନେଚରଟି ଆପଣଙ୍କର ଏଇଭଳିଆ ରହିବ, ସେମ୍ ହେଲା 40 ପିକ୍ସେଲ ଆଉ ହେଲା 200 ପିକ୍ସେଲରେ, ସେ ବି 200 KB ଭିତରେ। ତାପରେ ରହିଲା ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ସେଇଟା ଦେଖନ୍ତୁ PDFରେ କରନ୍ତୁ ବା JPG କରିକି କରନ୍ତୁ, ସେ ବି 300 KB ଭିତରେ ହେଇଥିବା ଦରକାର। କାଷ୍ଟ ସାର୍ଟିଫିକେଟଟା ବି ସେମ୍ ସେଇ 300 KB ଭିତରେ ହେଇଥିବା ଦରକାର, ସେ PDF ହଉ ବା JPG ହଉ। ଆପଣ ଏତିକି ଅପଲୋଡ଼ କରିଦେବେ। କରିଦେଇ ସାରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଏଇ ଷ୍ଟେପ୍ଟି କମ୍ପ୍ଲିଟ୍ କରି ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ତାପରେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ପାଇଁ ପେଜ୍ ଆସିଯିବ, ଯୋଉଟା ଦେଖାଉଛି। ଦେଖନ୍ତୁ, ଏଠି ଟୋଟାଲ 8,000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ପେମେଣ୍ଟ ଫେମେଣ୍ଟ କିଛି ଫେଲ୍ ହେଲା, ତାହେଲେ ଦେଖନ୍ତୁ ସେଟା ପାଇଁ ବି ଆପଣଙ୍କର ଦେଇଛି କାହା ସହିତ କଣ୍ଟାକ୍ଟ କରିବେ, କ'ଣ କରିବେ, ଡିଟେଲ ତଳେ ଦେଇଛି ତାଙ୍କ ନମ୍ବର ଫମ୍ବର। ଆଉ ନିହାତି ଭାବରେ 48 ଘଣ୍ଟା ଅପେକ୍ଷା କରିବେ, ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ ହେଇଯିବ। ତାପରେ ଆପଣ ଏଠି ପେ ନାଉ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଦେଖନ୍ତୁ ଲେଖିଛି card, pay through UPI, pay through QR code। ଆପଣ ପେ ଥ୍ରୁ QR code ଉପରେ କ୍ଲିକ୍ କରିବେ। ଏବେ ଏ କାର୍ଡ଼ରେ ଯିଏ ଚାହୁଁଥିବେ କାର୍ଡ଼ରେ ପେମେଣ୍ଟ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ କାର୍ଡ଼ରେ ଟାଇମ୍ ଟେକିଂ ଆଉ ପେମେଣ୍ଟ କ୍ୟାନସଲ୍ ହେବାର ବହୁତ ଚାନ୍ସେସ୍ ଥାଏ। ତେଣୁକରି ଆପଣଙ୍କ ପେ ଥ୍ରୁ UPI କରନ୍ତୁ ବା ପେ ଥ୍ରୁ QR କୋଡ଼ରେ ଆପଣ ଯେମିତି ଆପଣ ଦୋକାନ ଫୋକାନ ଗଲେ ସ୍କାନ୍ କରୁଛନ୍ତି, ସେଇଟା ସେଇଭଳିଆ ହିଁ ଏଇଟା ପେ ଥ୍ରୁ QR code କରିଦେବା। ଏଇଟା ଉପରେ ଦେଖନ୍ତୁ ଲେଖିଛି ଜେନେରେଟ୍ UPI QR code, ତା ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଆପଣ QR କୋଡ଼ଟି ଜେନେରେଟ୍ ହେଇଗଲା। ତାପରେ ଏଇଟା QR code ଯେମିତି ଆପଣ ମୋବାଇଲରେ ପେମେଣ୍ଟ ଫେମେଣ୍ଟ କରୁଛନ୍ତି ବା ଦୋକାନରେ, ସେଇଭଳିଆ ସ୍କାନ୍ କରିଦେବେ।
ତାପରେ ପେମେଣ୍ଟଟି କମ୍ପ୍ଲିଟ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ପେମେଣ୍ଟଟି କମ୍ପ୍ଲିଟ୍ ହେଇଗଲା। ପେମେଣ୍ଟଟି କମ୍ପ୍ଲିଟ୍ ହେଲା ପରେ ଦେଖନ୍ତୁ, ଆପଣଙ୍କ ଟୋଟାଲ ଡିଟେଲ ଏଇଠି ଆପଣଙ୍କର ଦେଖୁଥିବ। ଆପଣଙ୍କର ନାଁ, date of birth, mobile number, ABC ID card, complete blood group, କୋଉ କାଷ୍ଟ, ରିଲିଜନ ସବୁ ଦେଖୁଥିବ ଆପଣଙ୍କର ଏଇଠି ଡିଟେଲ। ଆପଣ ଥରେ ଆଉ ଥରେ କ୍ରସ୍ ଚେକ୍ କରିଦେବେ। ଯଦି ସବୁ ଠିକ ଠାକ ଥାଏ, ସବା ତଳକୁ ପଳେଇ ଆସିବେ। ଦେଖନ୍ତୁ, ସେଭ୍ ଆଣ୍ଡ ସବମିଟ୍ ଉପରେ ଲେଖା ହେଇଛି। ଯଦି ଆପଣଙ୍କର ସବୁ ଠିକ ଠାକ ଥାଏ, ତାହେଲେ ଏଠି ସେଭ୍ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିଦେବେ। କରିଦେଲେ ଆପଣଙ୍କର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଯିବ, କାହିଁକିନା ଆପଣ ପେମେଣ୍ଟ ବି କରିସାରିଛନ୍ତି। ଲାଷ୍ଟ ଷ୍ଟେପ୍ ଏଇଟା। ଆପଣ ଥରେ କ୍ରସ୍ ଚେକ୍ କରିଦେବେ। କ୍ରସ୍ ଚେକ୍ କରିସାରିଲା ପରେ ହିଁ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ସବମିଟ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି ଏଇଟା କ'ଣ ହବ। ଦେଖନ୍ତୁ, ତାପରେ ଆପଣଙ୍କର କମ୍ପ୍ଲିଟ୍ ପେଜଟି ପଳେଇ ଆସିଲା। ଦେଖନ୍ତୁ, ଯୋଉଠି ଲେଖା ହେଇଛି ଆପଣଙ୍କର "Application submitted successfully, print application form." ଆପଣ ଏଇଠି ଆପଣଙ୍କର ବର୍ତ୍ତମାନ ଯେହେତୁ ଆପଣଙ୍କର ଆପ୍ଲିକେସନ ଫର୍ମଟି ସବମିଟ୍ ହେଇଗଲା, ଦେଖନ୍ତୁ, ଏଇ ଉପରେ ବି ଗ୍ରୀନ୍ କଲର କରିକି ଆପଣଙ୍କୁ କମ୍ପ୍ଲିଟ୍ ଦେଖାଗଲା, "ଆପ୍ଲିକେସନ ଫର୍ମ ସବମିଟେଡ୍ ସକ୍ସେସଫୁଲି"। ଆପଣ ଏଇଠି ପ୍ରିଣ୍ଟ କରିକି ଆପଣଙ୍କର ଆପ୍ଲିକେସନ ଫର୍ମଟି ପ୍ରିଣ୍ଟ ଆଉଟ୍ ବାହାର କରିଦେଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଆଉ ଇନଫର୍ମେଟିଭ ହେଇଥାଏ, ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।